ଆମେ ଜାଣିବା ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ ପାଇଁ ସର୍ବନିମ୍ନ ତିନୋଟି ତଥ୍ୟ ଆବଶ୍ୟକ। ମାତ୍ର ତିନୋଟି କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ ବା ଏକ ନିର୍ଦ୍ଦିଷ୍ଟ ପ୍ରକାର ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। କିନ୍ତୁ ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିପାରିବା। ଦୁଇଟି ବାହୁ ଗୋଟିଏ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିପାରିବା ଏବଂ ଦୁଇଟା ବାହୁ ନା ଗୋଟିଏ ବାହୁ ଦୁଇଟା କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ତେଣୁ ଏଠାରେ ଆମେ ଜାଣିବା କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେଇ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର। ଗୋଟିଏ ବାହୁର ଦୈର୍ଘ୍ୟ ହେଲା ଗୋଟେ ତଥ୍ୟ, ସେଇ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ହେଲା ଆଉ ଗୋଟେ ତଥ୍ୟ, ଅନ୍ୟ ଦୁଇ ବାହୁର ଅନ୍ତର, ଦୁଇଟା ବାହୁର ଅନ୍ତର ଇଏ ହେଲା ଗୋଟେ ତଥ୍ୟ। ତେଣୁ ତିନୋଟି ତଥ୍ୟ ଅଛି ମାନେ ଆମେ ତ୍ରିଭୁଜ ଅଙ୍କନ କରିବା। ତେଣୁ ଏଇ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ପ୍ରଥମେ ଆମେ ଅଙ୍କନର ପ୍ରଣାଳୀ ଜାଣିବା ଦରକାର। ତେଣୁ ଆମେ ଗୋଟେ ବାହୁର ଦୈର୍ଘ୍ୟ, ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବାହୁ ଅଙ୍କନ ଜାଣିବା ଦରକାର। 5 ସେମି ରେଖାଖଣ୍ଡର ଗୋଟେ ବାହୁ ଅଙ୍କନ କରି ଜାଣିପାରିଥିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କୋଣର ପରିମାଣ ମନେକର 40 ଡିଗ୍ରୀ ନା ଯେଉଁ 60 ଡିଗ୍ରୀ, ମନେକର 45 ଡିଗ୍ରୀ, ମନେକର 90 ଡିଗ୍ରୀ, 22 ଡିଗ୍ରୀ ଅଧେ, ଯେଉଁ କୋଣ ଆମର ପ୍ରୋଟ୍ରାକ୍ଟର ସାହାଯ୍ୟରେ କରି ହେଉଥିବ ସେଇଭଳି କୋଣ ଆମେ ଅଙ୍କନ ଜାଣିଥିବା ଦରକାର। ଏବଂ ଆଉ ଗୋଟେ ଦେଲା କ'ଣ ନା ଅନ୍ୟ ଦୁଇ ବାହୁର ଅନ୍ତର, ଯେକୌଣସି ଦୁଇ ବାହୁର ଅନ୍ତର। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡର ଦୈର୍ଘ୍ୟ ଅଙ୍କନ ଜାଣିଥିବା ଦରକାର। ଏସବୁ ଜାଣିଲେ ଆମେ ଏଇ ପ୍ରଣାଳୀରେ ତ୍ରିଭୁଜ ଅଙ୍କନ କରିପାରିବା। ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଏଇ ତ୍ରିଭୁଜଟି ଅଙ୍କନ କଲାବେଳେ ଆର ଗୋଟିଏ ତଥ୍ୟ ଯେଉଁଟାକି ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମର ବିଶେଷ ଧାରଣା ଥିବା ଦରକାର। ଯଦି ଏଇଟା ହୁଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ମନେକର ABC ଏକ ସମଦ୍ୱିବାହୁ ତ୍ରିଭୁଜ, AB ବାହୁର ଦୈର୍ଘ୍ୟ ଯଦି BC ବାହୁର ଦୈର୍ଘ୍ୟ ସହିତ ସମାନ ହେଲା, ତାହେଲେ ଆମର ଆ ଉପରେ ଧାରଣା ଥିବା ଦରକାର ଯେ ସମାନ ଦୁଇ ବାହୁକୁ ଛାଡ଼ିଦେଲା ପରେ ଯେଉଁ ତୃତୀୟ ବାହୁଟି ରହିଲା AC, ଏଇ ଏସିର ସମଦ୍ୱିଖଣ୍ଡକ ଯଦି ଆମେ ଅଙ୍କନ କରିବା, ସେ କେଉଁ ବିନ୍ଦୁ ଦେଇକି ଯିବ? ସେ ସର୍ବଦା ଏଇ ଯେଉଁ ଶୀର୍ଷବିନ୍ଦୁ ବି ମଧ୍ୟ ଦେଇକି ଯିବ, ଅର୍ଥାତ୍ ସମାନ ଦୁଇ ବାହୁର ସାଧାରଣ ଶୀର୍ଷବିନ୍ଦୁ ମଧ୍ୟ ଦେଇକି ଯିବ। ତେଣୁ ଏଇ ତଥ୍ୟଟି ଆମେ ଜାଣିବା ଦରକାର। କ'ଣ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇ ବାହୁକୁ ଛାଡ଼ିଦେଲା ପରେ ତୃତୀୟ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଉପରେ ସମାନ ବାହୁ ଦ୍ୱୟର ସାଧାରଣ ଶୀର୍ଷବିନ୍ଦୁ ଅବସ୍ଥାନ କରିବ। ଏହି ତଥ୍ୟଟି ଆମେ ଜାଣିବା ଦରକାର। ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ଦୁଇଟା ରେଖା ନେବି, ଇଏ ଗୋଟେ ରେଖା, ଇଏ ଗୋଟେ ରେଖା। ତାହେଲେ ଆମେ କିପରି ଏଇ ରେଖା ଦୁଇଟାକୁ ସମାନ କରିପାରିବା? ଏଇ ରେଖା ଦୁଇଟାକୁ ବର୍ତ୍ତମାନ ଜଣେ କହିବ ଏଇ ରେଖାର ଦୈର୍ଘ୍ୟ ଯେତିକି, ଏଇ ରେଖାକୁ ଯଦି ଗୋଟିଏ ଦିଗକୁ ବର୍ଦ୍ଧିତ କରିଦିଆଯିବ ତାହେଲେ ରେଖା ଦୁଇଟା ସମାନ ହେଇଯିବ। ତାମାନେ ଏଇ ରେଖାଖଣ୍ଡର ଦୈର୍ଘ୍ୟ ଯଦି ହେଲା 5 ସେମି, ଏଇଟା ଯଦି 3 ସେମି ଅଛି, ଆଉ 2 ସେମି ଯଦି ବଢ଼େଇ ଦେବା ତାହେଲେ ଏଇ ରେଖା ସହିତ ଏଇ ରେଖାଟା ସମାନ ହେଇଯିବ। ତେଣୁ ଏଠି ବି ଏଇଭଳିଆ ଗୋଟେ ତଥ୍ୟ ଆମେ ଏଇ ପ୍ରଣାଳୀରେ ଅଙ୍କନ କରିବା। ତେଣୁ ପ୍ରଥମେ ସେ ଆମକୁ ଦତ୍ତ ଅଛି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ, ଗୋଟେ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ। କିନ୍ତୁ ସବୁବେଳେ ଆମେ ଏଇ ଯେଉଁ ସମାନ ଦୁଇ ବାହୁ ଏଇ ସିକ୍ୱେନ୍ସଟାକୁ ସବୁବେଳେ ଆଖି ଆଗକୁ ନେବାକୁ ପଡ଼ିବ। ତେଣୁ ମନେକର ଗୋଟେ ତଥ୍ୟ ଦେଲା ଗୋଟେ ବାହୁର ଦୈର୍ଘ୍ୟ ମନେକର 8 ସେମି ଏବଂ ଗୋଟେ କୋଣର ପରିମାଣ ଦେଲା ମନେକର 60 ଡିଗ୍ରୀ, ଏବଂ ମନେକର ଆଉ ଗୋଟିଏ ତଥ୍ୟ ଦେଲା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ମନେକର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ମନେକର ଦେଲା 2 ସେମି। ତାହେଲେ ଆମେ 8 ସେମି ଗୋଟେ ବାହୁ ନେବା, ମନେକର ଏ ବାହୁର ନାଁ ହେଉଛି ଏସି ବାହୁ। ତାହେଲେ ଏସି ବାହୁଟା କେତେ ସେମି ନା 8 ସେମି। ଗୋଟେ କୋଣର ପରିମାଣ 60 ଡିଗ୍ରୀ, ମନେକର ଏ କୋଣ ହେଉ ବା ସି କୋଣ ହେଉ, ତାମାନେ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ମନେକର ଏଠି ଆମର ଏ କୋଣଟାର ପରିମାଣ ଦେଲା 60 ଡିଗ୍ରୀ ଏବଂ ଅନ୍ୟ ଦୁଇ ବାହୁ କିଏ ରହିଲା? ଗୋଟେ ଏ ବି ରହିଲା, ଗୋଟେ ବି ସି ରହିଲା। ତାହେଲେ ଏ ଦୁଇ ବାହୁର ଅନ୍ତର, ତାହେଲେ ଏ ଦୁଇ ବାହୁର ଅନ୍ତର ମାନେ କ'ଣ ଆମେ ନେବା? ଏ ବି ମାଇନସ୍ ବି ସି, ଆଉ ଗୋଟେ ପିଲା କହିବ ବି ସି ମାଇନସ୍ ଏ ବି।
ତାହେଲେ ଏଇ ଦୁଇଟାଙ୍କ ତଥ୍ୟ ଭିତରୁ, ଏଇ ଦୁଇଟାଙ୍କ ଭିତରୁ ଯୁଆଡ଼େ ହେଲେ ଗୋଟେ ହେଉଛି କେତେ ସେମି ନା 2 ସେମି। ତାହେଲେ ଏ ବି ମାଇନସ୍ ବି ସି, ତାହେଲେ ଏ ବିଟାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା, ଏ ବିଟାକୁ କେତେ ଲେଖିପାରିବା? ସି। ତାହେଲେ ସି ମାଇନସ୍ ଏ, ତାହେଲେ ସି ମାଇନସ୍ ଏ ଦେଇଥିବ ବା ଏଟା କେତେ? B C. ତେଣୁ ବି ସିଟାକୁ ନେବା କ'ଣ? ଏ, ଏ ମାଇନସ୍ ସି। ତାହେଲେ ମନେକର ଏଇଟା ଦେଲା କେତେ? ଏ ମାଇନସ୍ ସି। ତାହେଲେ ଏ ମାଇନସ୍ ସି ମାନେ ତଳଟା ଦେଲା, ତଳଟା ଏ ମାଇନସ୍ ସି। ତେଣୁ ଏଇ ତଥ୍ୟ ଦେଇଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା? ତେଣୁ ପ୍ରଥମେ ଆମର କାମ ହେଲା କ'ଣ? ଗୋଟେ ବାହୁ ନେବା। ତେଣୁ ମନେକର ମୁଁ ଗୋଟେ ବାହୁ ନେଲି, ବାହୁଟିଏ ନେଇଗଲି। ତାହେଲେ ବାହୁର ଦୈର୍ଘ୍ୟ କେତେ ସେମି ନା 8 ସେମି। ତାହେଲେ ବର୍ତ୍ତମାନ କ'ଣ କରିବା ନା 8 ସେମିର ଗୋଟେ ଚାପ ନେବା। ସପୋଜ୍ ମନେକର ଏଇଟା ହେଲା 8 ସେମି, ଏଇଟା ହେଲା 8 ସେମି। ତେଣୁ ଗୋଟେ ପିଲା କ'ଣ କରିବ ନା ଏଇଠୁ 8 ସେମିର ଚାପ ନେଇଗଲା। ନେଇଗଲା ପରେ ସେ କ'ଣ କରିବ? ବର୍ତ୍ତମାନ ଆର ଦୈର୍ଘ୍ୟ ନେଇଯିବା, ନାଁ ନେଇଯିବା, ଆର ନାଁ କ'ଣ ନେବା? ଏସି। ତାହେଲେ ଏସିର ଦୈର୍ଘ୍ୟ କେତେ ସେମି ହେଲା? 8 ସେମି। ବର୍ତ୍ତମାନ ସେ କ'ଣ କରିବ? ଏ ଠାରେ ହେଉ ବା ସି ଠାରେ ହେଉ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ବର୍ତ୍ତମାନ କେଉଁଠାରେ ଅଙ୍କନ କରିବ ନା ଏ ଠାରେ। ତେଣୁ ବର୍ତ୍ତମାନ ମୁଁ କ'ଣ କଲି, ଏ ଠାରେ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କଲି। ବର୍ତ୍ତମାନ ମୁଁ ଏ ଠାରେ ବୁଝିଗଲା, ଏ ଠାରେ ଗୋଟେ ଚାପ ନେଲି ଏବଂ 60 ଡିଗ୍ରୀର ଅଙ୍କନ କରିବାର ପ୍ରଣାଳୀ ଅନୁସାରେ ମୁଁ 60 ଡିଗ୍ରୀ କୋଣଟିଏ ଅଙ୍କନ କଲି। ଏବଂ ତାପରେ କ'ଣ କଲି ଲକ୍ଷ୍ୟ କର, ଏଇ ରେଖାଟାକୁ ବଢ଼େଇ ଦେନି। କୁଆଡ଼କୁ ବଢ଼େଇଲି? ଉପରକୁ ବଢ଼େଇଲି। ତାପରେ ଆଚ୍ଛା ଲକ୍ଷ୍ୟ କର ପିଲେ, ଏଇଟା କେଉଁ ବାହୁ? କାରଣ ଆରି ଉପରେ କିଏ ଅବସ୍ଥାନ କରିବ? ଆମର ଏ ଗଲା, ସି ଗଲା, ତାହେଲେ ଆରି ଉପରେ କିଏ ଅବସ୍ଥାନ କରିବ? ବି ଅବସ୍ଥାନ କରିବ। ତାହେଲେ ଏଇଟା ଯଦି ଏ ବି ହେଲା, ତାହେଲେ ଏଇ ବାହୁର ଦୈର୍ଘ୍ୟ ନାଁ କ'ଣ? ସି ବାହୁ। ତାହେଲେ ଏ ବାହୁର ଦୈର୍ଘ୍ୟ ନାଁ କ'ଣ ହେବ? ଏ ବାହୁ। ତାହେଲେ ଏ ବାହୁଟା ବଡ଼ ନା ସି ବାହୁଟା ବଡ଼? ତାହେଲେ ଏକର ବାହୁଟା ବଡ଼। ତାହେଲେ ଯଦି ଏକର ବାହୁଟା ବଡ଼, ଆଚ୍ଛା ପିଲେ ଏଇଠି ଲକ୍ଷ୍ୟ କଲ, ମନେକର ଏଇଟା ହେଉଛି ଗୋଟେ ତ୍ରିଭୁଜ, ଦେଖିଲ ଏଇଟା ଗୋଟେ ତ୍ରିଭୁଜ। ବର୍ତ୍ତମାନ ଏଇକର ବାହୁଟା ବଡ଼, ମନେକର ଏଇଟା ହେଲା ଏସି, ତାହେଲେ ଏଇଟା ହେଲା ବି। ତାହେଲେ ସିଏ କହୁଛି କେତେ? ଏଇଟା ହେଲା ସି, ଏଇଟା ହେଲା ଏ। ତାହେଲେ ଏସିର ଦୈର୍ଘ୍ୟ ହେଉଛି 8 ସେମି। ତାହେଲେ ଏଠି କିଏ ହେବ? ସି ଆଉ ଏ ଭିତରେ ସି ବଡ଼ ଏ ସାନ। ତେଣୁ ସି ବଡ଼ ଏ ସାନ ଯଦି, ତାହେଲେ ଏଇ କୋଣଟା ଯଦି ହେଲା 60 ଡିଗ୍ରୀ, ବର୍ତ୍ତମାନ ମୁଁ କହିଥିଲି ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରିବ। ତାହେଲେ ବିସି ବାହୁଟା ବଡ଼, ଏ ବି ବାହୁଟା ସାନ। ତାହେଲେ ସାନ ବାହୁଟାକୁ ବଡ଼ ବାହୁରେ ପରିଣତ କରିବାକୁ ହେଲେ କ'ଣ କରିବା? ତଳକୁ ବଢ଼େଇ ଦେବା। ତାହେଲେ ଏଇ ବାହୁର ଦୈର୍ଘ୍ୟ ଯେତିକି, ତାହେଲେ ଏଇ ବାହୁଟା ଏଇ ବାହୁଠାରୁ କେତେ ସେମି ବଡ଼? 2 ସେମି ବଡ଼। ତେଣୁ ଏଇ ବାହୁରୁ ନା ଏଇ ବାହୁ ସହିତ ସମାନ କରି ଏଇ ବାହୁରେ ଆଉ 2 ସେମି ଯଦି ଆମେ କ'ଣ କରିବା, ବଢ଼େଇ ଦେବା ତଳକୁ, ତାହେଲେ ବର୍ତ୍ତମାନ ଏଇ ବାହୁ ଯେତିକି ଏଇ ବାହୁ ସେତିକି ହେଇଗଲା କି ନାହିଁ? ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟା ପାଇଲେ ଏକ୍ସ ବିନ୍ଦୁ, ବର୍ତ୍ତମାନ ବି ଏକ୍ସ ଯେତିକି ବି ସି ସେତିକି। ବର୍ତ୍ତମାନ ସି ଏକ୍ସକୁ ଯଦି ଯୋଗ କରିଦେବ, ବର୍ତ୍ତମାନ ଯେଉଁ ଏକ୍ସ ବି ସି ଗୋଟେ କ'ଣ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ବି ଏକ୍ସର ଦୈର୍ଘ୍ୟ ଯେତିକି ବି ସିର ଦୈର୍ଘ୍ୟ ସେତିକି। ତେଣୁ ସି ଏକ୍ସର ସମଦ୍ୱିଖଣ୍ଡକ ଯଦି ତୁମେ ଅଙ୍କନ କରିବ, ତାହେଲେ କେଉଁ ବିନ୍ଦୁଟା ପାଇବ? ବି ବିନ୍ଦୁଟା ପାଇବ। ତେଣୁ ଏଠି ସେମିତି ମୁଁ ବର୍ତ୍ତମାନ କହୁଛି ଯେ ଏଇଠି ଅଛି କି ଏ ବି ବିନ୍ଦୁ କି ଏଇଠି ଅଛି, ମୁଁ କହିପାରୁନି ଏଇଠି କେଉଁଠି ଅଛି, କିନ୍ତୁ ତା କହିବା କଥା ଯେ ଯଦି ଏଇଟାକୁ ବି ହେଲା, ତାହେଲେ ଏଇଟା ହେଉଛି କେଉଁ ବାହୁ ନା ଏଇଟା ହେଉଛି ଏ ବାହୁ। ତାହେଲେ ଏଇଟା ବଡ଼ ବାହୁ, ଏଇଟା ସାନ ବାହୁ। ତେଣୁ ସାନ ବାହୁଟାକୁ ଯେତେବେଳେ ବଡ଼ ବାହୁ ସହିତ ସମାନ କରିବାକୁ ପଡ଼ିବ, କ'ଣ କରିବା? ତଳକୁ ବଢ଼େଇବା ନାଇଁ କି? ତେଣୁ ତଳକୁ ବଢ଼େଇବା, ତଳକୁ କେତେ ସେମି ବଢ଼େଇବା? 2 ସେମି ବଢ଼େଇବା, କାରଣ ସମାନ କରିବାକୁ ପଡ଼ିବ। ତେଣୁ ଏଇଠି କ'ଣ କଲି ନା ସିଟାକୁ ଆଉ 2 ସେମି ବର୍ଦ୍ଧିତ କରିଦେଲି, କାରଣ ଏଇ ବାହୁ ସଂଲଗ୍ନ ବାହୁଟା, କୋଣ ସଂଲଗ୍ନ ବାହୁଟା ହେଉଛି ଛୋଟ। ତେଣୁ କୋଣ ସଂଲଗ୍ନ ବାହୁଟା ଛୋଟ ଯେତେବେଳେ ହେଇଥିବ, ସେଟାକୁ ତଳକୁ ବଢ଼େଇବ, ମନେ ହେଲା? ତାପରେ କେତେ ସେମି ନେବ? 2 ସେମି ନେବ। ମନେକର ଏଇଟା ହେଲା 2 ସେମି। ତେଣୁ 2 ସେମି ନେଇସାରିଲା ପରେ ଇଏ ଏରୁ ତଳକୁ 2 ସେମି କାଟିଦେବ, ବୁଝିଲା? ତେଣୁ ଏରୁ ତଳକୁ 2 ସେମି କାଟିଦେଲେ ଆର ନାଁ କ'ଣ ନେଇଗଲ? ଏକ୍ସ ନେଇଗଲ। ବର୍ତ୍ତମାନ କ'ଣ କରିବ? ସି ଏକ୍ସକୁ ଯୋଗ କରିଦେବ, କହିଥିଲି ସି ଏକ୍ସକୁ ଯୋଗ କରିବ। ଦେଖ କେଉଁଟାକୁ ଯୋଗ କରାହେଉଛି, ସି ଏକ୍ସକୁ ଯୋଗ କରାହେଲା। ବର୍ତ୍ତମାନ କେଉଁଟାକୁ ସମଦ୍ୱିଖଣ୍ଡକ ହେବ? କାରଣ ଯେହେତୁ ଏଇ ବାହୁଟା ହେଉଛି ଏ, ଏଇ ବାହୁଟା ଥିଲା ସି, ସି ବାହୁଟା ଛୋଟ ଥିଲା, ତାକୁ ବଢ଼େଇକି ବର୍ତ୍ତମାନ ଏ ସହିତ ସମାନ କରିଦେଲେ। ତେଣୁ ଏ ବାହୁଟା ଯେତିକି ଏ ବାହୁଟା ସେତିକି। ତେଣୁ ଏ ବାହୁଟା ଯେତିକି ଏ ବାହୁଟା ଯେତେବେଳେ ସେତିକି, ତାହେଲେ ଏଇ ଦୁଇଟାଙ୍କ ବାହୁ ସମାନ, ମାନେ ଏଇ ବାହୁଟାକୁ ସମଦ୍ୱିଖଣ୍ଡକ ହେବ। କିଏ ହେବ? ସି ଏକ୍ସକୁ ସମଦ୍ୱିଖଣ୍ଡକ କରିବା। ତେଣୁ ସି ଏକ୍ସକୁ ଯଦି ଆମେ ସମଦ୍ୱିଖଣ୍ଡକ କରିଦେବା, ମନେକର ମୁଁ ସି ଏକ୍ସଟାକୁ ସମଦ୍ୱିଖଣ୍ଡକ କରିଦେଲି।
ସି ଏକ୍ସଟାକୁ ସମଦ୍ୱିଖଣ୍ଡକ କରିଦେଲି। ବର୍ତ୍ତମାନ ସି ଏକ୍ସକୁ ସମଦ୍ୱିଖଣ୍ଡ କରିକି କ'ଣ କରିବ ନା ବଢ଼େଇ ଦେବ। ଦେଖ, ସି ଏକ୍ସକୁ ସମଦ୍ୱିଖଣ୍ଡ ବଢ଼େଇ ଦେଲା ପରେ ଏଇ ଯେଉଁ ବାହୁ ଉପରେ ମୁଁ କହିଥିଲି ଯେଉଁଠି ଛେଦ କରିବ ତା ନାଁ ହେଉଛି ବି। ବର୍ତ୍ତମାନ ତ୍ରିଭୁଜଟା ପାଇବାକୁ ହେଲେ କ'ଣ କରିବା ନା ବି ସି କି ଯୋଗ କରିଦେବା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କାହାକୁ ଯୋଗ କଲି? ବି ସି କି ଯୋଗ କରିଦେଲି। ବର୍ତ୍ତମାନ ବି ସି କି ଯୋଗ କରିଦେଲେ ଏଇ ଯେଉଁ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏଇ ବାହୁଟା କେତେ ହେଲା ନା ସି ବାହୁ। ଏଇ ବାହୁଟା କେତେ? ଏଇ ବାହୁଟା ହେଲା ବି ବା ଏ ବାହୁ। ଏଇ ବାହୁଟା କେଉଁ ବାହୁ? ସି ବାହୁ। ତେଣୁ ସି ବାହୁଟା ଛୋଟ ଥିଲା। ଗୋଟେ ପିଲା ଯଦି କହିଥାନ୍ତା ସି ମାଇନସ୍ ଏ ଦେଲା, ଏଠି ଏ ମାଇନସ୍ ଥିଲା, ଏ ସି ଦେଲା ମାନେ କୋଣ ସଂଲଗ୍ନ ବାହୁଟା ହେଲା ଛୋଟ। କିନ୍ତୁ କୋଣ ସଂଲଗ୍ନ ବାହୁଟା ବଡ଼ ହୋଇଥାନ୍ତା କ'ଣ କରିଥାନ୍ତେ ତା? ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଯଦି କୋଣ ସଂଲଗ୍ନ ବାହୁଟା ବଡ଼ ହେଇଥାନ୍ତା, ମନେକର ତ୍ରିଭୁଜଟା ଏଇଭଳିଆ ହେଇଥାନ୍ତା, ଏଇଭଳିଆ ହେଇଥାନ୍ତା। ଏଇଟା କୋଣ ସଂଲଗ୍ନ ବାହୁ ବଡ଼, ତେଣୁ ଏଇଟା ବଡ଼ ବାହୁ, ଏଇଟା ସାନ ବାହୁ। ତେଣୁ ଏଇ କୋଣଟା ଦେଲା 60 ଡିଗ୍ରୀ, ଏଇ ବାହୁଟା ଦେଲା ମନେକର 8 ସେମି। ତେଣୁ ଏଇ ବାହୁଟା ଯଦି ହେଲା ବଡ଼ ବାହୁ, ଏଇ ବାହୁଟା ସାନ ବାହୁ, ତାହେଲେ ଆଉ ତଳକୁ ବଢ଼େଇବି କି? ତଳକୁ ବଢ଼େଇଲେ ଆହୁରି ବଡ଼ ହେଇଯାଉଛି। ତେଣୁ ଏଇ ବାହୁ ସହିତ ସମାନ କରିବାକୁ ହେଲେ କ'ଣ କରିମି ନା ଯେତିକି ସେମି ବଡ଼ ତାକୁ ସେତିକି ସେମି କାଟିଦେମି। ତେଣୁ ଏଇଠୁ ଯେତିକି ସେତିକି ସେମି ମୁଁ କ'ଣ କରିମି? କମେଇଦେମି। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟା ପାଇନି ଏକ୍ସ ବିନ୍ଦୁ, ତେଣୁ କୋଣ ସଂଲଗ୍ନ ବାହୁଟା ଯଦି ହେଇଥାଏ ବଡ଼ ବାହୁ ଉପରକୁ କାଟିବ, କୋଣ ସଂଲଗ୍ନ ବାହୁଟା ଯଦି ଛୋଟ ବାହୁ ହେଇଥାଏ ତଳକୁ କାଟିବ। ତେଣୁ ଏଠି 1 ସେମି କାଟିଲା ପରେ ବର୍ତ୍ତମାନ ଏଇ ଯେଉଁ ଏକ୍ସ ବିନ୍ଦୁ ପାଇଲି, ଏଇ ଏକ୍ସ ବିନ୍ଦୁକୁ ସି ବିନ୍ଦୁ ସହିତ ଯୋଗ କରିଦେବି। ବର୍ତ୍ତମାନ ଦେଖିଲ ଏଇଟା କ'ଣ ହେଇଯିବ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜରେ ଏ ବାହୁ ସହିତ ଏ ବାହୁ ସମାନ। ତେଣୁ ଏଇ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରିମି ତାହେଲେ ସି ବିନ୍ଦୁ ଦେଇକି ଯିବ। ଏଇଭଳି ଭାବରେ ଆମେ ବର୍ତ୍ତମାନ ସେଇ ତଥ୍ୟଟିକୁ ଯଦି ନେବା, ମନେକର ଏସି ବାହୁଟାର ଦୈର୍ଘ୍ୟ ହେଉଛି 5 ସେମି ଏବଂ ଏ କୋଣର ପରିମାଣ ହେଉଛି ମନେକର ସେଇ ଏଇଟା ମୁଁ 30 ଡିଗ୍ରୀ ମନେକର ନେଉଛି, ଏବଂ ଏଇଟା କ'ଣ ନେବା ନା ସି ମାଇନସ୍ ଏ। ତେଣୁ C minus A is equal to ମନେକର 1 ସେମି। ତାହେଲେ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ନେବା ଏସି। ତେଣୁ ଏସି ନେଇଗଲି। କେତେ ସେମି ନେଲି? 5 ସେମି ନେବି। ତାହେଲେ ଏସି 5 ସେମି ନେଇଗଲି। ବର୍ତ୍ତମାନ ଏହାର ନାଁ ଦେଇଦେଲି ଏସି। ତେଣୁ ଏସି ଯେତେବେଳେ ହେଲା, ବର୍ତ୍ତମାନ ଏଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବି? ଦତ୍ତ ଅଛି ଏର ପରିମାଣ 30 ଡିଗ୍ରୀ, ତେଣୁ ଏଇଠି 30 ଡିଗ୍ରୀ କୋଣ ଅଙ୍କନ କରିବି। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଏଠାରେ 30 ଡିଗ୍ରୀ କୋଣ ଅଙ୍କନ କରୁଛି। ଯେଉଁଠି ଛେଦ କଲା 30 ଡିଗ୍ରୀ କୋଣ ଅଙ୍କନ କରିଦେଲି। ତାପରେ କ'ଣ କହିଛି ଯେ ଏଇ ବାହୁଟା ହେଉଛି ବଡ଼ ବାହୁ, କାରଣ ଏଇଟା ଯଦି ଏଇଠି ବି ଅଛି, ଆରି ଉପରେ ବି ଅଛି, ଏଇଠି ଥାଇପାରେ, ଏଇଠି ଥାଇପାରେ, ଏଇପଟେ ଥାଇପାରେ, ମୁଁ କହିପାରୁନି କେଉଁଠି ବି ଅଛି। ତେଣୁ ଏଇଟା ହେଲା ବିସି, ବିସି ବାହୁ ମାନେ ଏ ବାହୁ, ଏଇଟା ହେଇଗଲା ଏ ବି, ଏ ବି ବାହୁ ମାନେ ସି ବାହୁ। ସି ବାହୁଟା ବଡ଼, ତେଣୁ ବଡ଼ ମାନେ ଉପରକୁ କାଟିମି। ଯଦି ସାନ ହେଇଥାନ୍ତା ତଳକୁ ବଢ଼େଇଥାନ୍ତି, 1 ସେମି କାଟିଥାନ୍ତି। ଯଦି ଯେହେତୁ ବଡ଼ ଅଛି ବର୍ତ୍ତମାନ ଉପରୁ 1 ସେମି କାଟିମି। ବର୍ତ୍ତମାନ ଏଇଠି ବର୍ତ୍ତମାନ 1 ସେମିର ମୁଁ ଗୋଟେ ଦୈର୍ଘ୍ୟ ନେଲି। 1 ସେମି ନେଇକି କ'ଣ କଲି? ବର୍ତ୍ତମାନ ଏରୁ କାଟିଦେଲି। ଏଇଟା ହେଲା 1 ସେମି ଏବଂ ତାର ନାଁ ଦେଇଦେଲି ଏକ୍ସ। ବର୍ତ୍ତମାନ କ'ଣ କରିବି? କ'ଣ କରିବି କିଏ କହିପାରିବ? ସି ଏକ୍ସକୁ ଯୋଗ କରିବି। ବର୍ତ୍ତମାନ ମୁଁ ସି ଏକ୍ସକୁ ଯୋଗ କଲି, ସି ଏକ୍ସକୁ ଯୋଗ କଲି। ଯେଉଁଟାକୁ ଯୋଗ କଲି ସେଇଟାକୁ ସମଦ୍ୱିଖଣ୍ଡକ କରିବ ଏବଂ ସେଇଟାକୁ ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରିବ, ସେ ଯେଉଁଠି ଛେଦ କରିବ ସେଇଟା ହେଉଛି ବି। ବର୍ତ୍ତମାନ ମୁଁ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛି। ବିତାଳିଆ ହେଇଗଲା ଟିକେ, ହଉ। ତାହେଲେ ବର୍ତ୍ତମାନ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ତେଣୁ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲାବେଳେ ଏଇଠି ଯେଉଁ ଛେଦ କଲା କାହାକୁ, ଏଇ ଯେଉଁ ବାହୁ କୋଣଟିକୁ ଯେଉଁ ଅଙ୍କନ କରିଥିନି, ଯେଉଁ ବାହୁଟା ନେଇଥିନି, ସେଇ ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ହେଉଛି ବି। ବର୍ତ୍ତମାନ କ'ଣ କରିବି ନା ବିସିକି ଯୋଗ କରିବି। ବିସିକି ଯୋଗ କରିଦେଲି। ବିସିକି ଯୋଗ କରିଦେଲେ ବର୍ତ୍ତମାନ ଏଇଟା ହେଇଗଲା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଦେଖ, ଏଇ ବାହୁଟା ବଡ଼, ଏଇ ବାହୁଟା ସାନ ଥିଲା। ତେଣୁ ବଡ଼ ବାହୁ ସାନ ବାହୁ ସହିତ ସମାନ କରିବାକୁ ଗଲେ ବଡ଼ ବାହୁର ଯଦି ସଂଲଗ୍ନ କୋଣଟି ଦେଇଥାଏ ତାହେଲେ ସେ ବାହୁଟାକୁ ଉପରକୁ କାଟିବ, ଯଦି କୋଣ ସଂଲଗ୍ନ ବାହୁଟି ଛୋଟ ହେଇଥାଏ ତଳକୁ ବଢ଼େଇକି କାଟି ଦେଇକି ସମଦ୍ୱିଖଣ୍ଡକ କରିବ। ଏଇଭଳି ଭାବରେ ଯଦି ଦୁଇ ବାହୁର ଅନ୍ତର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଥିବ, ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା।